ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଦେଖିଥିବେ ୟା ପୂର୍ବ ବ୍ଲଗ୍ରେ ଯେ ଆମେ ଦଶହରା ଛୁଟିରେ ଗ୍ୟାଙ୍ଗଟକ୍ ଯାଇଥିଲୁ ବୁଲିବା ପାଇଁ। ଆମେ ଦୁଇ ଜଣ ଆଉ ମୋର ଭାଇ ଦୁଇଟା ଯାଇଥିଲେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ସେଠୁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି। ବେଶୀ କିଛି ଆଣିନି ମ, ଅଳ୍ପ କିଛି ଆଣିଛି। ଯାହା ବି ଆଣିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସେଠି ଗୋଟେ MG ମାର୍ଗ ଅଛି, ଆପଣ ଦେଖିଥିବେ, ଜାଣିଥିବେ, ଯିଏ ବି ଯାଇଥିବେ ଆଗରୁ। ଆଉ ବହୁତ ବଡ଼ ମାର୍କେଟ ଗୋଟେ, ଆମର ଏଇଠି ମାର୍କେଟ ବିଲ୍ଡିଂ ଟାଇପ୍ର, ତାଠୁ ବି ଆହୁରି ବଡ଼। ବହୁତ ସେଠି ଟୁରିଷ୍ଟ ମାନେ ବହୁତ ଭିଡ଼ ସେଠି। ସେଇଠି ମୁଁ କ'ଣ କ'ଣ ଆଣିଛି ପ୍ରଥମେ ଦେଖାଉଛି। ଏଇଭଳିଆ ବ୍ୟାଗ୍, ତାର ଏଇ ଉପରେ ସିକ୍କିମ ଲେଖା ହେଇଛି। ମୋତେ ବହୁତ ଭଲ ଲାଗିଲା। ତାଙ୍କ ସେଠିକାର ଲୋକାଲ। ବନ୍ଦ ହେଇଗଲା କି ଏଇଟା?
ବ୍ୟାଟେରୀ ଲୋ ହେଇଗଲା।
ଦେଖାଯାଉଛି ନା ନାଇଁ? ଏ ଦୁଇଟା ବ୍ୟାଗ୍, ମାମାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତାପରେ ସେଇ MG ମାର୍ଗରୁ ହିଁ ଏଇଭଳିଆ କାଠ ପାନିଆ, ଏଇଭଳିଆ ତିନିଟା ଆଣିଥିଲୁ। ଆଉ ଆଣିଥିଲୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ସେଠି। ଏଇଟା ଦେଖନ୍ତୁ ଗୋଟେ, ତା ଭିତରେ ଚାମଚ ବି ଅଛି। ଆପଣ ଏଇଟା କାହାକୁ ବି ଗିଫ୍ଟ ବି ଦେଇପାରିବେ। ଲୁଣ କିମ୍ବା ଆଚାର ଫାଚାର କିଛି ଜିନିଷ ରଖିପାରିବେ ତା ଭିତରେ। ଏଇଟା ବି 250 ଲେଖାଏଁ। ଏଇଥିରୁ ଆମେ ଆଣିଥିଲୁ ଚାରିଟା। ଆଉ ଏ ବ୍ୟାଗ୍ ବି 250। ଆଉ ଆଣିଥିଲି ଏଇଟା ଗୋଟେ ସିନ୍ଦୁର ଫରୁଆ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ତ ସେଥିପାଇଁ ନେଇ ଆସିଥିଲି। ଦୁଇଟା ଅଛି ତା ଭିତରେ। ୟାର ଦାମ, ଏଇଟା ଆମେ ଆଣିଥିଲୁ ହରଭଜନ ସିଂ ଟେମ୍ପଲ୍ ଯେଉଁ, ସେଇ ପାଖରେ ଗୋଟେ ଥିଲା ସପ୍ ଗୋଟେ, ସେଇଠୁ ଆଣିଥିଲୁ। ଏଇଟା 140 ଟଙ୍କା। ଆଉ ସେଠି ତ ଶୀତ ବସ୍ତ୍ର ବହୁତ ବିକ୍ରି ହେଉଥିଲା। ଆଉ ଏଇଭଳିଆ ଶାଲ୍, ଏଇଗୁଡ଼ାକ ସବୁ 250 ଲେଖାଏଁ। ଭଲ ଅଛି, ମ୍ୟାଟେରିଆଲ ବି ଭଲ ଅଛି ଆଉ ଶୀତ ବି ଭଲ ରଖୁଛି। ଏଇଭଳିଆ ଶାଲ୍ ଆଣିଥିଲି ପାଞ୍ଚଟା। ଆଉ ମୁଁ ତ ସ୍ୱେଟର ନେଇନଥିଲି, ସେଥିପାଇଁ ମୋ ପାଇଁ ଗୋଟେ ସ୍ୱେଟର କିଣିଥିଲି। ଏଇଟା ବି ବହୁତ ଗରମ, ମାନେ ପିନ୍ଧିଲେ ବହୁତ ଗରମ ଲାଗୁଛି। ସେଇଟା ମୁଁ ପିନ୍ଧିଥିଲି ସେଠି। ଆଉ ଏଇଟା ମଫଲର ଗୋଟେ। ଏଇ ଶୀତ ସାମାନ ତ ବହୁତ ବିକ୍ରି ହେଉଛି ସେଠି। ଆଉ ଏଇଭଳିଆ ଷ୍ଟଲ୍, ଏଇ ଷ୍ଟଲ୍ ବି ବହୁତ ଭଲ ମ୍ୟାଟେରିଆଲ। ଏ ବି 250। ବହୁତ ହାଲକା ଅଛି ଆଉ ଭଲ ବି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଠିକାର ଲୋକାଲ ନେକପିସ୍ କହିପାରିବେ ଆପଣ। ଏଭଳିଆ ବି ବହୁତ ବିକ୍ରି ହେଉଛି, ସେମାନେ ବି ପିନ୍ଧନ୍ତି ତାଙ୍କର ଜୁଏଲାରୀ। ଏଇଟା 150। ଏଇଟା ଗୋଟେ ଆଣିଥିଲି। ଆଉ ଆଣିଥିଲି ସେଠିକାର ରାବାଙ୍ଗଲା ଯେଉଁ ମନାଷ୍ଟ୍ରି ଅଛି, ସେଇଠି ଯେତେବେଳେ ଯାଇଥିଲୁ ସେଇଠୁ ଆଣିଥିଲି ଧୂପକାଠି ସବୁ। ଭଲ ବାସ୍ନା ଅଛି। ଏସବୁ 40 ଟଙ୍କା ଲେଖାଏଁ ସବୁଗୁଡ଼ାକ ନେଇକି ଆସିଥିଲି। ଆଉ ଏଇ ଚାମଚ ସବୁ ପିତ୍ତଳର, ଛଅଟା ଅଛି, 60 ଟଙ୍କା।
ଭଲ ଶସ୍ତା ଅଛି ନା?
ଏଇଟା ଆକ୍ଚୁଆଲି ଆମେ କାଲକାଟାରୁ ଆଣିଥିଲୁ ଏଇ ଚାମଚ। ଏଇଟା ବି ଗୋଟେ।
ସେଟା ଅଲଗା ପ୍ରକାର।
ହଁ, ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟିଲ୍ ଅଛି, ତାର ହ୍ୟାଣ୍ଡେଲଟା ପ୍ଲାଷ୍ଟିକର ଅଛି ବୋଧେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଟା ହେଉଛି ସେଠିକାର ଲୋକାଲ।
ବାପା, ଏଇ ଲଙ୍କା ନା ପୁରା ଜହର।
ଏଇ ଲଙ୍କା ଏବେ ଆମେ ଖାଇଲୁଣି। ଆପଣ ଏଇ ଗୋଟେ ଲଙ୍କା ଆପଣଙ୍କ ଟୋଟାଲ ଫ୍ୟାମିଲି ଖାଇବେ।
ଏତେ ରାଗ ଏଇ ଲଙ୍କା।
ରାଗ, କଲର୍ ବି।
କଲର୍ ବି ବହୁତ ବଢ଼ିଆ। ଏଇଟା ତାଙ୍କର ଅର୍ଗାନିକ୍ ଫାର୍ମିଂ। ସେଠି ତ ପୁରା ପେଷ୍ଟିସାଇଡ୍ କିଛି ୟୁଜ୍ ହୁଏନି। ଆଉ ଏତିକି ଆଣିଥିଲୁ। ଆଉ କାଲକାଟାରୁ ଆଣିଥିଲୁ ଶାଢ଼ୀ କିଛି। ଏଇଟା ଗୋଟେ ଶାଢ଼ୀ, ତାଙ୍କର ସେଠିକାର ହ୍ୟାଣ୍ଡଲୁମ୍ ଶାଢ଼ୀ, ଖୋଲୁନି ଆଉ। ଆଉ ଏଇଟା ଗୋଟେ କଟନ୍ ହ୍ୟାଣ୍ଡଲୁମ୍ର। ଏଇଟା ଗୋଟେ ଶାଢ଼ୀ।
ଭଲ ଲାଗୁଛି। ଏଇ ଶାଢ଼ୀଟା ବେଷ୍ଟ ଅଛି।
ଭଲ ଅଛି। ଏଇଟା ମୋ ପାଇଁ ଅଛି।
ଲାଇଟ୍ କଲର୍କୁ ପୁରା ଡିପ୍ କଲର୍ କାମ ହେଇଛି, ବଢ଼ିଆ ଲାଗୁଛି।
ଏଇ ଶାଢ଼ୀର ପ୍ରାଇସ୍ ହେଉଛି 1200, 1200, ଏଇ 1200। ଆଉ ସେଇ ପୂର୍ବରୁ ଯେଉଁ ଦୁଇଟା ଦେଖେଇଥିଲି, ଗୋଟେର 900 କେତେ ଥିଲା ଆଉ ଗୋଟେର 700 ନା 800 କେତେ ଥିଲା।
ଆଉ ସେଠୁ ଆଣିଥିଲୁ ଆମେ ଚା, ଯେଉଁଟାକି ମୁଁ ଭିଡ଼ିଓ ବନେଇଲା ବେଳେ ଆକ୍ଚୁଆଲି ଭୁଲି ଯାଇଥିଲି, ଆଉ ପରେ ଆଡ଼୍ କଲି। ଟେମିଟି ଗୋଟେ ସେଠିକାର ଲୋକାଲ୍ କମ୍ପାନୀ, ଗୋଟେ ଥିଲା ଡଷ୍ଟ ଟି, ଆଉ ଥିଲା ଟି ଲିଫ୍। ଟେଷ୍ଟ ଅନୁସାରେ ପ୍ରାଇସ୍ ଟିକେ ଅଧିକା ଲାଗିଲା।
ଆଉ ଆଣିଛୁ ସେଠୁ, ଦେଖନ୍ତୁ, ଆଚାର। ଏଇଟା ବି ସେଇ ଯୋଉ ଜହର ଲଙ୍କା, ତାକୁ କି ଲଙ୍କା କୁହନ୍ତି ତ? କାଲି କହୁଥିଲେ, ଭୁଲିଗଲି ତା ନାଁଟା।
ନାଲି ଲଙ୍କା।
ହଁ, ସେଇ ଲଙ୍କାର ଏଇଟା ଆଚାର। ଏଇଟା କିଛି ଟେଷ୍ଟ କରିନୁ, ସେ ପୁରା ଏମିତି ପ୍ୟାକେଜିଂ କରି ଦେଇଥିଲେ ଭଲ ଭାବରେ ପଲିଥିନରେ। ଲଙ୍କା ତ ଏତେ ରାଗ, ଭାବୁଛି ତା ଆଚାର କ'ଣ ହେଇଥିବ। ଆଉ ଏଇଟା ହେଉଛି ବାଉଁଶ କରଡ଼ି, ତାର ଆଚାର। ଏଇଟାକ 100 ଟଙ୍କା ଲେଖା ପ୍ୟାକ୍। ଏଇଥିରୁ ଚାରିଟା ଆମେ ଆଣିଥିଲୁ। ଆଉ ଏଇଟା ନେଇଥିଲା 120।
ଏଇଟା କିନ୍ତୁ ଆଚାରଟା ବହୁତ କଷ୍ଟଲି କିନ୍ତୁ ନା?
ହଁ, ଏଇଟା ଆଚାରଟା ମାମା ଟିକେ ଟେଷ୍ଟ କରିଥିଲେ, ଗୋଟେ ଖୋଲା ଅଛି। କେମିତି ଲାଗିଲା ମାମା ଏହା ଟେଷ୍ଟ?
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ପୁରା କରିଡ଼ା ସ୍ମେଲ୍ ତ ପୁରା ବଢ଼ିଆ ଲାଗୁଛି। ଆଚାର କିଛି ପଡ଼ିନି, ହେଲେ ବି ଆଚାର ବଢ଼ିଆ ଲାଗୁଛି।
ଖାଲି ତେଲ ଅଛି ଆଉ ଏମିତି ନର୍ମାଲ ମସଲା ହିଁ ଯାହା ଘରୋଇ, ଏତେ ଅଧିକା କିଛି ମସଲା ନାହିଁ।
ତେଲ, କରିଡ଼ା। ବହୁତ ତେଲ ଆଉ କରିଡ଼ା କାଟିକି ପକେଇଛନ୍ତି ଆଉ।
ହଁ।
ସେପଟେ ବାଉଁଶ ଭଲ ତ।
ଏତିକି। ହଁ, ଏତିକି ଆଣିଥିଲୁ। ଆଉ ହଉ ତାହେଲେ, ଯଦି ଆପଣଙ୍କୁ ଭଲ ଲାଗୁଛି ଆମର ଭିଡ଼ିଓ ସବୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।